ଗତକାଲି ହାଇଲେବୁଲ କମିଟି ଅଥରିଟି ମିଟିଂରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କାଲିର ବୈଠକ ଅନୁଷ୍ଠିତ ହୋଇଥିଲା ଏବଂ ପାଖାପାଖି ସେ ବୈଠକରେ 45,000 କୋଟି ଟଙ୍କାର ପ୍ରକଳ୍ପକୁ ଅନୁମୋଦନ ଦିଆଗଲା ଏବଂ 23,000 ଏମ୍ପ୍ଲୟମେଣ୍ଟ ସୃଷ୍ଟି ହେବ। ଏବଂ ଆମ ସରକାର ଆସିଲା ପରେ ଡିସେମ୍ବର 31 ପର୍ଯ୍ୟନ୍ତ ଆମ ସରକାର ପାଖାପାଖି 1,90,000 କୋଟି ଟଙ୍କାର ପ୍ରକଳ୍ପକୁ ଅନୁମୋଦନ ଦେଇଥିଲା, ଯେଉଁଟାକି 1,40,000 ଏମ୍ପ୍ଲୟମେଣ୍ଟ ତା ଦ୍ୱାରା ସୃଷ୍ଟି ହେବ। ଏବଂ ଯଦି ଟୋଟାଲ ଆମେ ମିଶାଇବା, ଆମ ସରକାର ଆସିଲା ପରେ ପାଖାପାଖି 2,40,000 କୋଟି ଟଙ୍କାର ପ୍ରକଳ୍ପକୁ ଅନୁମୋଦନ ଦିଆଗଲା, 134ଟି ପ୍ରୋଜେକ୍ଟ ଏବଂ ପାଖାପାଖି 1,20,000 ପାଖାପାଖି ଏମ୍ପ୍ଲୟମେଣ୍ଟ ସୃଷ୍ଟି କରିବ। ଏବଂ ସବୁଠାରୁ ବଡ଼ କଥା ହେଲା, ପୂର୍ବରୁ କେବଳ ଆପଣମାନେ ସମସ୍ତେ ଜାଣିଥିବେ, ଷ୍ଟିଲ୍ ମେଟାଲ ବେସ୍ ଇଣ୍ଡଷ୍ଟ୍ରି ହିଁ ଓଡ଼ିଶାରେ ଗଢ଼ି ଉଠୁଥିଲା। କିନ୍ତୁ ଆମ ସରକାର ଆସିଲା ପରେ ଆମ ସରକାର ବର୍ତ୍ତମାନ ପାଇଁ ଫୋକସ୍ ଦେଉଛନ୍ତି କିଭଳି ଭାବରେ କେଉଁ ଇଣ୍ଡଷ୍ଟ୍ରି ଅଧିକ ଏମ୍ପ୍ଲୟମେଣ୍ଟ ସୃଷ୍ଟି କରିବ, ଏମ୍ପ୍ଲୟମେଣ୍ଟ ବେସ୍ ଇଣ୍ଡଷ୍ଟ୍ରିକି ଆମେ ପ୍ରାଧାନ୍ୟ ଦେଉଛୁ। ଏବଂ ଏବେ textile, apparel, garment, renewable energy, green hydrogen, green ammonia, ship building, ship repairing, ଇଏ ସବୁ ସେକ୍ଟରରେ ବର୍ତ୍ତମାନ ପାଇଁ ଓଡ଼ିଶା ଆଗକୁ ବଢ଼ୁଛି ଏବଂ ଓଡ଼ିଶାରେ ଏଇ ସବୁ ସେକ୍ଟରର ଇଣ୍ଡଷ୍ଟ୍ରି ଆଗକୁ ହେବାକୁ ଯାଉଛି। ଏବଂ ଆପଣ ଯଦି ଦେଖିବେ, ନବରଙ୍ଗପୁର, ଗଜପତି, ଯେଉଁ ସବୁ ଜିଲ୍ଲାରେ ଶିଳ୍ପ ନଥିଲା, ସିଏ ସବୁ ଜିଲ୍ଲାରେ ମଧ୍ୟ ଶିଳ୍ପ ହେବା ପାଇଁ ମଧ୍ୟ ଅନୁମୋଦନ ଦିଆଯାଇଛି। ଏବଂ ସରକାର ପ୍ରୟାସ ଜାରି ରଖିଛନ୍ତି କିଭଳି ଭାବରେ ଓଡ଼ିଶାକୁ ଆହୁରି ଅଧିକରୁ ଅଧିକ ଶିଳ୍ପ ଆସିବ ଏବଂ ନିଯୁକ୍ତି ସମ୍ଭାବନା ସୃଷ୍ଟି ହେବ। ତା ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଓଡ଼ିଶା ସରକାର ସେ ଦିଗରେ କାମ କରୁଛି, କିଭଳି ଭାବରେ ଶିଳ୍ପ କ୍ଷେତ୍ରରେ ଓଡ଼ିଶା ଏକ ଅଗ୍ରଣୀ ରାଜ୍ୟରେ ପରିଣତ ହେବ। ଦେଖନ୍ତୁ, ଦୀର୍ଘ ଦିନ ଧରି ଯେଉଁ ଯାଜପୁରରେ ଯେଉଁ ପ୍ରସ୍ତାବ ହେବା କଥା ତାକୁ ଅନୁମୋଦନ ଦିଆଯାଉନଥିଲା। ଗତକାଲି ମଧ୍ୟ ତା ଉପରେ ଅନୁମୋଦନ ଦିଆଯାଇଛି। ଆମର ପେଟ୍ରୋଲିୟମ ବିଭାଗ ତରଫରୁ ଯେଉଁ ଷ୍ଟୋରେଜ ଟ୍ୟାଙ୍କ ସବୁ ହେବା କଥା ଆମର ଯାଜପୁରରେ, ତାକୁ ଅନୁମୋଦନ ଦିଆଯାଇଛି ଏବଂ ଟାଟାର କଳିଙ୍ଗ ନଗରରେ ଗୋଟେ ପ୍ରୋଜେକ୍ଟ ହେବ, ତାକୁ ବି ଅନୁମୋଦନ ଦିଆଯାଇଛି। ବିଭିନ୍ନ ପ୍ରକାର ପ୍ରୋଜେକ୍ଟକୁ କାଲି ଅନୁମୋଦନ ଦିଆଯାଇଛି। ପାଖାପାଖି ଆମ ସରକାର ଆସିଲା ପରେ ପାଖାପାଖି 134ଟି ପ୍ରକଳ୍ପକୁ ଛୋଟ ବଡ଼ କରି ଅନୁମୋଦନ ଦିଆଯାଇଛି ଏବଂ ବିଭିନ୍ନ ସେକ୍ଟର ଇଣ୍ଡଷ୍ଟ୍ରି ଏବଂ ବିଭିନ୍ନ ଜିଲ୍ଲାରେ, ଯେଉଁ ଜିଲ୍ଲାରେ ବିଲକୁଲ ଶିଳ୍ପ ନଥିଲା ସେ ଜିଲ୍ଲାରେ ମଧ୍ୟ ଶିଳ୍ପ ସଂସ୍ଥା ଆଗାମୀ ଦିନରେ ଗଢ଼ି ଉଠିବ, ସେ ପ୍ରକାର ଶିଳ୍ପକୁ ମଧ୍ୟ ଅନୁମୋଦନ ଦିଆଯାଇଛି।
ଉତ୍କର୍ଷ ଓଡ଼ିଶା ପୂର୍ବରୁ ସିଙ୍ଗାପୁର ପ୍ରଧାନମନ୍ତ୍ରୀ ମଧ୍ୟ ଆସୁଛନ୍ତି, ଆପଣ କଣ ତାଙ୍କର କାର୍ଯ୍ୟସୂଚୀ କଣ?
ଦେଖନ୍ତୁ, ଆମେ ସିଙ୍ଗାପୁର ଗସ୍ତରୁ ଫେରିଲା ପରେ ଆପଣମାନଙ୍କୁ ଆମେ କହିଥିଲୁ ସିଙ୍ଗାପୁର ଗସ୍ତ ବହୁତ ଫଳପ୍ରଦ ହୋଇଥିଲା। ଆପଣମାନେ ଜାଣିଥିବେ, ଆଗାମୀ 16, 17, 18 ଭିତରେ, 16, 17 କି 17, 18ରେ ସିଙ୍ଗାପୁରର ପ୍ରେସିଡେଣ୍ଟ ଓଡ଼ିଶାକୁ ଆସୁଛନ୍ତି। ଏଇଟା ଓଡ଼ିଶା ପାଇଁ ଗୋଟେ ସବୁଠୁ ବଡ଼ ଆଚିଭମେଣ୍ଟ ଯେ ସିଙ୍ଗାପୁର ପ୍ରେସିଡେଣ୍ଟ ଆସୁଛନ୍ତି ଏବଂ ସିଙ୍ଗାପୁର ଗଭର୍ଣ୍ଣମେଣ୍ଟ ସହିତ ଆମ ଓଡ଼ିଶା ସରକାରଙ୍କର ବିଭିନ୍ନ ଏମ୍ଓୟୁ ହେବ ଏବଂ ସିଙ୍ଗାପୁର ସହିତ ଓଡ଼ିଶା ଆଗକୁ ମଧ୍ୟ ପାର୍ଟନରସିପ୍ରେ ଇଣ୍ଡଷ୍ଟ୍ରି ଡେଭଲପମେଣ୍ଟ କରିବାକୁ ଯାଉଛି ଏବଂ ସ୍କିଲ୍ ଡେଭଲପମେଣ୍ଟରେ ଯେଉଁ ସେକ୍ଟର ସବୁ ଆବଶ୍ୟକତା ଅଛି ତାକୁ କିଭଳି ଭାବରେ ଓଡ଼ିଶା ପୂରଣ କରିବ, ସେଥିପାଇଁ ମଧ୍ୟ ଆମ ସରକାର ସେ ଦିଗରେ ଫୋକସ୍ କରି ଆମ ସରକାର କାମ କରୁଛି। ତେଣୁକରି ସିଙ୍ଗାପୁର ଗସ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆମର ଯେଉଁ ଟିମ୍ ଯାଇଥିଲେ ବହୁତ ଫଳପ୍ରଦ ହୋଇଥିଲା। ଆଗାମୀ ଦିନରେ ତାର ବାସ୍ତବତା ରୂପ ଆସିବାକୁ ଯାଉଛି ଏବଂ 17, 18ରେ ଯେଉଁ ସିଙ୍ଗାପୁର ପ୍ରେସିଡେଣ୍ଟ ଆସୁଛନ୍ତି, ବିଭିନ୍ନ ପ୍ରକାର ଏମ୍ଓୟୁ ହେବ, ଆମର ସ୍କିଲ୍ ଡେଭଲପମେଣ୍ଟ, ବିଭିନ୍ନ ଇଣ୍ଡଷ୍ଟ୍ରି ସହିତ ମଧ୍ୟ ଯୋଡ଼ି ହୋଇ ସିଙ୍ଗାପୁର ସହିତ ପାର୍ଟନରସିପ୍ କରିବା ପାଇଁ ଆମ ସରକାର ମଧ୍ୟ ଲକ୍ଷ୍ୟ ରଖିଛନ୍ତି। ଧନ୍ୟବାଦ। ଦେଖନ୍ତୁ, ପ୍ରବାସୀ ଭାରତୀୟ ଦିବସ ଓଡ଼ିଶାରେ ପାଳନ ହେବାକୁ ଯେଉଁ ଆମର କେନ୍ଦ୍ରର ଯେଉଁ ଫୋକସ୍ ରହିଥିଲା, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶା ପ୍ରତି ଯେଉଁ ସ୍ୱତନ୍ତ୍ରତା ଅଛି, ଆପଣ ଦେଖିବେ ସେ ଡିଜି କନଫରେନ୍ସ ହଉ, ଆମର ବାୟୁସେନାର ଯେଉଁ ଆମର ପୁରୀରେ ପାଳନ କରାଗଲା ଏବଂ ନୌସେନାର ଯେଉଁ ପୁରୀରେ ପାଳନ କରାଗଲା ଏବଂ ଏବେ ପ୍ରବାସୀ ଭାରତୀୟ ଦିବସ ପାଳନ କରିବାକୁ ଓଡ଼ିଶାକୁ ଦେଇଛନ୍ତି। ଇଏ ଆମ ପାଇଁ ଏକ ସୌଭାଗ୍ୟର ବିଷୟ। ଓଡ଼ିଶା ଏବେ ଉତ୍ସବ ମୁଖର। ଆପଣମାନେ ଦେଖିବେ, 4000ରୁ ଉର୍ଦ୍ଧ୍ୱ ପ୍ରବାସୀ ଆସିବେ, ଓଡ଼ିଶାକୁ ଆସିବେ ପ୍ରବାସୀ ଭାରତୀୟ ଏବଂ ସାରା ଓଡ଼ିଶା ଏବେ ଚଞ୍ଚଳ ଚଞ୍ଚଳ ଅଛି ଏବଂ ଓଡ଼ିଶାର ଲୋକମାନେ ବି।
ମଧ୍ୟ ଅପେକ୍ଷାର ସହ ଅପେକ୍ଷା କରିକି ରହିଛନ୍ତି ସମସ୍ତଙ୍କୁ ସ୍ୱାଗତ କରିବା ପାଇଁ। ସରକାର ସେଥିପାଇଁ ପୁରା ପ୍ରସ୍ତୁତ କରୁଛନ୍ତି। ଆପଣ ଯଦି ଦେଖିବେ, 8, 9, 10 ତାରିଖରେ ଯେଉଁଭଳି ଭାବରେ ଭବ୍ୟ ଭାବରେ ୟାକୁ ପାଳନ କରାଯାଉଛି ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ସେଥିରେ ଯୋଗ ଦେବେ, ମହାମହିମ ରାଷ୍ଟ୍ରପତି ମଧ୍ୟ ଯୋଗ ଦେବେ, ବିଭିନ୍ନ କେନ୍ଦ୍ରମନ୍ତ୍ରୀ ମଧ୍ୟ ସେଥିରେ ଯୋଗ ଦେବେ। ତ ଓଡ଼ିଶାକୁ ଇଏ ଏକ ସୁଯୋଗ ମିଳିଛି ଓଡ଼ିଶାର ଯେଉଁ ଶୋ କେସ୍ ଅଛି ଆମେ ପ୍ରେଜେଣ୍ଟ କରିବା ପାଇଁ। ଏବଂ ପୁରୀରେ ବିଚ୍ ଫେଷ୍ଟିଭାଲ କରାଯାଉଛି, ଏଠି ମୁକ୍ତେଶ୍ୱର ଠାରେ ମୁକ୍ତେଶ୍ୱର ଉତ୍ସବ ପାଳନ କରାଯାଉଛି, ବିଭିନ୍ନ ଜାଗାରେ କଟକରେ, ଯାଜପୁରରେ, ଲଳିତଗିରି, ଉଦୟଗିରି, ଇଏ ସବୁ ମଧ୍ୟ ଆମ ଓଡ଼ିଶାର ଯେଉଁ ସବୁ ଆମର ଶୋ କେସ୍ ଅଛି ଆମେ ପ୍ରେଜେଣ୍ଟ କରିବା ପାଇଁ, ସବୁ ପ୍ରବାସୀକୁ ଦେଖାଇବା ପାଇଁ ଇଏ ଆମକୁ ଗୋଟେ ସୁଯୋଗ ମିଳିଛି ଆମ। ଏବଂ ତା ସହିତ ବିଭିନ୍ନ ପ୍ରକାର ବିଜନେସ୍ ଡେଭଲପମେଣ୍ଟ ହେଉ, ଆମର ମାଇନିଂ ସେକ୍ଟର ହେଉ, ଯାହା ଯାହା ଓଡ଼ିଶାର ଟୁରିଜିମ୍ ସେକ୍ଟର ହେଉ, ତାର ମଧ୍ୟ ଯାହା ଯାହା ଶୋ କେସ୍ ଅଛି ଆମେ ତାଙ୍କୁ ମଧ୍ୟ ଦେଖାଇ ପାରିବା। ଇଏ ଆମ ପାଇଁ ଗୋଟେ ସୁଯୋଗ ଏବଂ ଓଡ଼ିଶାବାସୀ, ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସମସ୍ତେ ଆକୁ ଭବ୍ୟ ଭାବରେ ସ୍ୱାଗତ କରିବା ପାଇଁ ଏବଂ ମୁଁ ବି ଆପଣଙ୍କ ମାଧ୍ୟମରେ ମଧ୍ୟ ନିବେଦନ କରୁଛି, ସାରା ଓଡ଼ିଶାବାସୀ ଯେଉଁ ପ୍ରବାସୀ ଭାରତୀୟ ଦିବସ ପାଳନ କରାଯାଉଛି ୟାକୁ ଉତ୍ସବ ମୁଖର ସହିତ ତାଙ୍କୁ କିଭଳି ଭାବରେ ଭବ୍ୟ ସ୍ୱାଗତ କରିବା, ଯାହା ଯେଉଁ ଅଞ୍ଚଳକୁ ଯିବେ ସେ ଅଞ୍ଚଳର ଲୋକମାନେ ତାଙ୍କୁ ଭବ୍ୟ ସ୍ୱାଗତ କରନ୍ତୁ। ଏବଂ ଯେଭଳି ଭାବରେ ପୂର୍ବରୁ ଯେଉଁଠି ଯେଉଁଠି ସବୁ ଇଏ ପାଳନ କରାଯାଇଛି ପ୍ରବାସୀ ଭାରତୀୟ ଦିବସ, ଓଡ଼ିଶା ସେଥିରେ ସ୍ୱତନ୍ତ୍ରତା ରହୁ, ମୋର ଏତିକି ନିବେଦନ ରହିବ ଆପଣମାନଙ୍କ ମାଧ୍ୟମରେ।